ଢେଙ୍କାନାଳ ଟାଉନ୍ ହଲ୍ ଠାରେ ପ୍ରଦର୍ଶିତ ହୋଇଛି ଯାଦୁ ଖେଳ। ମନୋରଞ୍ଜନର ଖେଳ ଯାଦୁ ଖେଳ। ଢେଙ୍କାନାଳ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ ଠାରେ ରେଡ୍କ୍ରସ୍ ତରଫରୁ ଆୟୋଜିତ ହୋଇଯାଇଛି ଏହି ଯାଦୁ ଖେଳ ପ୍ରଦର୍ଶନୀ। ଆର୍ କେ ହୀରାଲାଲଙ୍କର ବିଭିନ୍ନ ପ୍ରକାର ଯାଦୁ ଖେଳ ପ୍ରଦର୍ଶନ କରାଯାଉଛି। ଏହି କାର୍ଯ୍ୟକ୍ରମର 12 ତାରିଖରୁ ଆରମ୍ଭ ହୋଇଥିଲା ବେଳେ ଏହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ମେରି ଗ୍ୟାଲେରୀ, ବୋତଲ ଗ୍ଲାସ୍ ପରି ବିଭିନ୍ନ ପ୍ରକାର ଯାଦୁ ଖେଳ ପ୍ରଦର୍ଶନ କରାଯାଉଛି। ତାହାର ତାରା ବାହାର କରିବା, ଥଣ୍ଡା ବୋତଲ ବାହାର କରି ବା ବିଭିନ୍ନ ଶୂନ୍ୟରେ ପ୍ରଦର୍ଶନ କରିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହ ମନଭରି ଉପଭୋଗ କରୁଛନ୍ତି ଏହି ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆର୍ କେ ହୀରାଲାଲ ମ୍ୟାଜିସିଆନ୍। ବର୍ତ୍ତମାନ ଢେଙ୍କାନାଳ ଟାଉନ୍ ହଲ୍ରେ 2 ଦିନ ହେଲା ମ୍ୟାଜିକ୍ ଶୋ ଚାଲୁଛି ଆଉ ଅଳ୍ପ ଦିନ ପାଇଁ ଚାଲୁ ରହିବ। ଯେଉଁମାନେ ମ୍ୟାଜିକ୍ ଶୋ ଦେଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସନ୍ଧ୍ୟା 7 ଘଟିକାରେ ଆସି ପହଞ୍ଚିବେ।
କେତେଟା ଶୋ ଓଡ଼ିଶା ସାରା କରିସାରିଲେଣି?
ଓଡ଼ିଶା ସାରା ସବୁ ଜିଲ୍ଲାରେ କରିବା ସହିତ ଓଡ଼ିଶା ବାହାରେ ମଧ୍ୟ ସାତ ଆଠଟା ରାଜ୍ୟରେ ପ୍ରୋଗ୍ରାମ୍ ହେଉଛି। ଭାରତ ବର୍ଷରେ ପ୍ରାୟ ଅଲ୍ ଇଣ୍ଡିଆ ଲେଭେଲରେ ମ୍ୟାଜିକ୍ ଶୋ ପ୍ରଦର୍ଶନ କରାଯାଉଛି।
କ'ଣ କ'ଣ ସବୁ ମ୍ୟାଜିକ୍ ଦେଖାଯାଉଛି?
ଅର୍ଥ ଉପାର୍ଜନ କରାଯାଉଛି ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ସହିତ ହୀରାଲାଲ ଫାଉଣ୍ଡେସନ ଜରିଆରେ ଅନେକ ଗୁଡ଼ିଏ health camp, plantation, youth festival, ଯୁବ ମହୋତ୍ସବ, ନ୍ୟାସନାଲ୍ ମ୍ୟାଜିକ୍ ଫେଷ୍ଟିଭାଲ, ଅନେକ ଗୁଡ଼ିଏ ସୋସିଆଲ ୱାର୍କ କରାଯାଉଛି।
ଆଉ କ'ଣ କ'ଣ ଶୋ ସବୁ ଦେଖାଯାଉଛି?
ଶୋ ମଣିଷକୁ କାଟି ଯୋଡ଼ିଦେବା, ଉଡ଼େଇ ଦେବା ଏବଂ ଭୂତ ପ୍ରେତର ନୃତ୍ୟ, ଗରିଲା, ଏସବୁ ବିଭିନ୍ନ ପ୍ରକାର ଆଇଟମ୍। ଆସିଲେ ଦେଖିଲେ ଜାଣିପାରିବେ।